ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କରୋନା ଭାଇରସ ମହାମାରୀ ସାରା ପୃଥିବୀରେ କାୟା ବିସ୍ତାର କରିଥିବା ବେଳେ ସମସ୍ତ ଗରିବ ଗୁରୁବା ଅସହାୟ ଲୋକମାନେ କାମଧନ୍ଦା ବନ୍ଦ କରି ଘରେ ରହିଛନ୍ତି। ସେପଟେ କରୋନା ଭାଇରସକୁ ନେଇ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହି ସମୟରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଲୋଣ୍ଡାଠାରେ ଥିବା ପଦ୍ମଚରଣ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟରେ ଅଜିତା ମହିଳା ଗୋଷ୍ଠୀ ତରଫରୁ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଉଛି। ଏହି ଶୋଭାବନୀୟ କାର୍ଯ୍ୟକୁ ପ୍ୟାକେଟ୍ ଲିଡର ଶ୍ରୀମତୀ ସ୍ୱର୍ଣ୍ଣଲତା ମୁଦୁଲିଙ୍କ ସହ ଆଉ 8 ଜଣ ମହିଳା ଏହି କାର୍ଯ୍ୟକୁ ବେଶ୍ ଭଲ ଭାବରେ ସମାପନ କରିଛନ୍ତି। ତାହା ସହିତ ମହିଳା ଗୋଷ୍ଠୀ ତରଫରୁ କେମିତି କରୋନା ଆକ୍ରାନ୍ତ ଠାରୁ ନିଜକୁ ସୁରକ୍ଷିତ ରଖିବେ ତାହା ମଧ୍ୟ ସୂଚନା ଦିଆଯାଇଛି। ଏହିସବୁ କାର୍ଯ୍ୟକୁ ନେଇ ସେଠାକାର ସରପଞ୍ଚ ଓ ସ୍ଥାନୀୟ ଗ୍ରାମବାସୀ ମହିଳା ଗୋଷ୍ଠୀଙ୍କୁ ସମ୍ମାନ ସହ ଉତ୍ସାହିତ କରିଛନ୍ତି। ଟାଙ୍ଗୀ ବ୍ଲକରୁ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।